କିଛି ସମୟ ପରେ ଭୁବନେଶ୍ବରରେ ପହଞ୍ଚିବେ ଭାରତ ଦକ୍ଷିଣ ଆଫ୍ରିକା ଖେଳାଳି। ଭୁବନେଶ୍ୱର କମିଶନରେଟ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ଭୁବନେଶ୍ୱରର 21 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଭୁବନେଶ୍ୱରରେ ଆଡିସନାଲ ଡିସିପି 4 ଜଣ, ଏସ୍ପି 6 ଜଣ, ଆଇଆଇସି 20 ଜଣ, ଏସ୍ଆଇ 50 ଜଣ ନିୟୋଜିତ ହୋଇଛନ୍ତି। ବିମାନ ବନ୍ଦର, ରୁଟ୍ ଲାଇନ୍ ଓ ହୋଟେଲରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସ୍ୱତନ୍ତ୍ର ବସ୍ରେ କାରକେଡ୍ କରି ପୋଲିସ ଖେଳାଳିଙ୍କୁ ମେ ଫେୟାରରେ ପହଞ୍ଚାଇବ। ସେପଟେ ଦିନକ ପରେ ଦୁଲୁକିବ ବାରବାଟୀ, ଚୌକା ଛକା ବର୍ଷାରେ କମ୍ପିବ ଷ୍ଟାଡିୟମ। ଅପେକ୍ଷାରେ କ୍ରିକେଟ ପ୍ରେମୀ। ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଦକ୍ଷିଣ ଆଫ୍ରିକା ଟିମ୍। ଦିନ 1ଟାରେ ପହଞ୍ଚିବାର ସୂଚନା ରହିଥିଲା, ଆଉ କିଛି ସମୟ ପରେ ହୁଏତ ପହଞ୍ଚିବେ। ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ ଖେଳାଳିଙ୍କୁ ହୋଟେଲକୁ ନିଆଯିବ। ଏନେଇ ହୋଟେଲରେ ଭବ୍ୟ ସ୍ୱାଗତ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ସେଠାରେ ରାତ୍ରି ଯାପନ ପରେ ଆସନ୍ତାକାଲି ଉଭୟ ଟିମ୍ ବାରବାଟୀରେ ଅଭ୍ୟାସ କରିବେ। ସବୁ ସମୟରେ ଖେଳାଳିଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯିବ। ଏୟାରପୋର୍ଟରୁ ଖେଳାଳିଙ୍କ ହୋଟେଲ ଯିବା ସମୟରେ ଯେମିତି କୌଣସି ଅଘଟଣ ନ ହୁଏ, ସେଥିପାଇଁ ମକଡ୍ରିଲ୍ ମଧ୍ୟ କରାଯାଇଛି। ଗତକାଲି କାଉଣ୍ଟରରେ ସମସ୍ତ 12,000 ଟିକେଟ୍ ବିକ୍ରି ହୋଇସାରିଛି। ସେପରି ମ୍ୟାଚ୍ ପାଇଁ ପିଚ୍ ମଧ୍ୟ ପୁରାପୁରି ପ୍ରସ୍ତୁତ ହୋଇଛି।
ମ୍ୟାଚ୍ର ତିଆରି ପାଇଁ ଆମେ ଗୋଟେ ମାସରୁ ଆଗରୁ ସମସ୍ତଙ୍କ ସାଙ୍ଗରେ କୋଅର୍ଡିନେସନ୍ ମିଟିଂଟା କରାଯାଇଥିଲା और ବର୍ତ୍ତମାନ ସୁଦ୍ଧା ସେ ସମସ୍ତ କୋଅର୍ଡିନେସନ୍ ଚାଲିଛି। ଶାନ୍ତି ଶୃଙ୍ଖଳା ରଖିବା ପାଇଁ और ଲୋକଙ୍କ ସୁବିଧା ପାଇଁ ଆଡିକ୍ୱେଟ୍ ପୋଲିସ ଆରେଞ୍ଜମେଣ୍ଟର ମଧ୍ୟ କରାଯାଇଛି। ଯାହା କମିଶନରେଟ୍ର ମ୍ୟାନ୍ ପାୱାର ଅଛି, ତାଙ୍କୁ ଅଗମେଣ୍ଟ କରିବା ପାଇଁ ଯେଉଁ ହେଡ଼କ୍ୱାର୍ଟର ସାଇଡ଼ରୁ ଯେଉଁ ଏକ୍ସଟ୍ରା ପୋଲିସ ମୋବିଲାଇଜେସନ୍ ଅଛି, ଫୋର୍ସର ମୋବିଲାଇଜେସନ୍ और ପୋଲିସ ଅଫିସରମାନଙ୍କ ମୋବିଲାଇଜେସନ୍, ସେଇଟା ମଧ୍ୟ ଅଲରେଡ଼ି କରାଯାଇ ସାରିଛି। ମୁଁ ଭାବୁଛି କି କିଛି ଅସୁବିଧା ହେବ ନାହିଁ। और ଏଇଟା ଜଏଣ୍ଟ ଏଫର୍ଟ ଅଛି, ଏଇଟା ଏସେନ୍ସିଆଲି ଏଇଟା ଟିମ୍ ଏଫର୍ଟ। ଗୁଡ଼ାଏ ସଂସ୍ଥା ଏ ଭିତରେ ଅଛନ୍ତି। ଆଣ୍ଡ ମୁଁ ଯେଉଁ ଲୋକମାନେ ଏଠିକି ମ୍ୟାଚ୍ ଦେଖିବା ପାଇଁ ଆସିବେ, ତା ସମସ୍ତଙ୍କୁ ଅପିଲ କରୁଛି କି ସେ ଖେଳ ଯେଉଁ ହେଉଛି, ତାଙ୍କୁ ଖେଳ ଭାବନାରୁ ପ୍ରସନ୍ନ ହେଇକରି ଦେଖନ୍ତୁ। ଲେଖାଯାଇଛି, ଯେଉଁ ଇନଷ୍ଟ୍ରକ୍ସନ୍ ତାଙ୍କୁ ଦିଆଯାଉଛି କି କେଉଁ ସାଇଡ଼ରୁ ସେମାନେ ପ୍ରବେଶ କରିବେ, କୁଆଡ଼େ ଆସିବେ, କୁଆଡ଼େ ବସିବେ, ସେଟା ଯଦି ସେମାନେ ସହଯୋଗ କରିବେ, ମୁଁ ଭାବୁଛି ନିହାତି ସହଯୋଗ ସେମାନେ କରିବେ, କଲେ ଆମେ ସମସ୍ତେ ଖେଳଟାକୁ ଏନ୍ଜୟ କରିପାରିବୁ।
ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଅଛି ଯେ ଅନେକ ଭିଆଇପି ଏଠିକି ଆସୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଭଳି ପ୍ରୋଗ୍ରାମ ଆମ ପାଖରେ ଆସିନାହିଁ, କିନ୍ତୁ ଯେହେତୁ ତାଙ୍କୁ ଏଠି ଇନଭାଇଟ୍ କରାହେଇଛି, ସେଥିପାଇଁ ତାଙ୍କ ପାଇଁ ଆମେ ମଧ୍ୟ ବସିବାର ବନ୍ଦୋବସ୍ତ କରୁଛୁ ଏବଂ ଅନ୍ୟ ଭିଆଇପିସ୍ ମାନଙ୍କ ପାଇଁ ମଧ୍ୟ ବନ୍ଦୋବସ୍ତ କରାହେଉଛି ଏବଂ ତାକୁ ଆମେ ତଦାରଖ କରିବା ପାଇଁ ଆସିଛୁ। ନିଶ୍ଚିତ ଭାବରେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆମର ଓଡ଼ିଶା କ୍ରିକେଟ ଆସୋସିଏସନର ଅଧିକାରୀମାନେ, ଆମର ଜିଲ୍ଲାର ଅଧିକାରୀମାନେ, କମିଶନର ପୋଲିସ ଏବଂ ତାଙ୍କର ଯେଉଁ ଅଫିସର୍ସ ମାନେ ସମସ୍ତେ ଏଥିରେ ସହଯୋଗରେ ଏଇ କାର୍ଯ୍ୟକ୍ରମ ଚାଲିଛି। ସିଏମସି, R&B, ସବୁ ପ୍ରକାରର ଲାଇନ୍ ଏଜେନ୍ସିଜ୍ ମଧ୍ୟ ଏଥିସହିତ ଜଡ଼ିତ ହୋଇଛନ୍ତି।
ତେବେ ସବୁ ପ୍ରକାର ଆରେଞ୍ଜମେଣ୍ଟ ସରିଛି। ଅଧିକ ଅପଡେଟ୍ ନେବା, ଖେଳାଳି ପହଞ୍ଚିବେ। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଅଛନ୍ତି, ଆମ ସ୍ପୋର୍ଟସ ରିପୋର୍ଟର ଅଛନ୍ତି। ଦେବୀ ପ୍ରସନ୍ନଙ୍କ ଠାରୁ ଅପଡେଟ୍ ନେବା। ଦେବୀ ପ୍ରସନ୍ନ, ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଉତ୍କଣ୍ଠା ମଧ୍ୟ ବଢୁଛି। କ୍ରିକେଟ ପ୍ରେମୀ ଯେଉଁମାନେ ଅଛନ୍ତି ବା ଖେଳ ପ୍ରେମୀ ଅଛନ୍ତି, କିଛି ସମୟ ପରେ ପହଞ୍ଚିବେ ଦକ୍ଷିଣ ଆଫ୍ରିକା ଆଉ ଭାରତୀୟ ଟିମ୍ ପହଞ୍ଚିବେ ମେଫେୟାରରେ। କିଭଳି ପ୍ରସ୍ତୁତି ଦେଖୁଛନ୍ତି ଆଉ କ'ଣ କ'ଣ ଖାସ୍ ପ୍ରସ୍ତୁତି ରହିଛି ମେଫେୟାର ତରଫରୁ?
ଗାୟତ୍ରୀ, ଆଉ ଅଳ୍ପ ମୁହୂର୍ତ୍ତର ବାକି, ଭାରତ ଆଉ ଦକ୍ଷିଣ ଆଫ୍ରିକା ଟିମ୍, ଉଭୟ ଟିମ୍ ଆସିକି ପହଞ୍ଚିବେ ବିମାନ ବନ୍ଦରରେ। ବିମାନ ବନ୍ଦରରେ ପହଞ୍ଚିଲା ପରେ ସୁରକ୍ଷା ବ୍ୟବସ୍ଥାରେ ବା କଡ଼ା ସୁରକ୍ଷା ବ୍ୟବସ୍ଥାରେ ସିଧାସଳଖ ଦୁଇଟି ଭଲଭୋ ବସ୍ରେ ଆସିକି ପହଞ୍ଚିବେ ହୋଟେଲ ମେଫେୟାରରେ। ମେଫେୟାର ପକ୍ଷରୁ ବ୍ୟାପକ
ଏବେ ଦେବୀଙ୍କ ପାଖକୁ ଯିବା, କିନ୍ତୁ ଆମେ କିଛି ଭିଜୁଆଲ୍ସ ପାଉଛୁ, ଦେଖୁଛୁ କିଭଳି ଭାବେ ପ୍ରସ୍ତୁତି, ଶଙ୍ଖ ସହିତ ଶଙ୍ଖ ନାଦ କରିବା ପାଇଁ ବର୍ତ୍ତମାନ ସେଠାରେ ପ୍ରସ୍ତୁତି ହେଇସାରିଛି। ବିଭିନ୍ନ ଉପାୟରେ ତାଙ୍କ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ଦେବୀ, କଣ୍ଟିନ୍ୟୁ କରନ୍ତୁ।
ହଁ ଗାୟତ୍ରୀ, କୋଉଠି ନା କୋଉଠି ଯଦି ଆମେ କହିବା ଯେ ସ୍ୱାଗତ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ହୋଟେଲ ମେ ପକ୍ଷରୁ। ଘୋଡ଼ା ନାଚ ସହିତ ଯୋଡ଼ି ଶଙ୍ଖର ନାଚ ଗୀତ ହେବ। ତା ସହିତ ହୋଟେଲର ଯେଉଁ ଷ୍ଟାଫ୍ ରହିଛନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଇଛି। ସେମାନେ ନୃତ୍ୟ ଗୀତ କରିକି ସେମାନେ ସ୍ୱାଗତ କରିବେ ଖେଳାଳିମାନଙ୍କୁ। ତା ସହିତ ପୁଷ୍ପ ମଧ୍ୟ ସେମାନଙ୍କୁ ତାଙ୍କ ଖେଳାଳିମାନଙ୍କ ଉପରେ ବର୍ଷା କରାଯିବ, ପୁଷ୍ପ ବର୍ଷା କରାଯିବ। ତାପରେ ଯେତେବେଳେ ସେ ହୋଟେଲ ଗେଟ୍ ପାଖରେ ପହଞ୍ଚିବେ ଉଭୟ ଦଳର ଖେଳାଳି, ସେମାନଙ୍କୁ ପଇଡ଼ ପାଣି ମଧ୍ୟ ପରସାଯିବ।
ପଇଡ଼ ପାଣି ଯେହେତୁ ସବୁବେଳେ ଡିମାଣ୍ଡ ଥାଏ, ଓଡ଼ିଶାକୁ ଯେଉଁମାନେ ଖେଳାଳି ଆସନ୍ତି ବା ଯେଉଁମାନେ ଭିଆଇପି ଆସନ୍ତି, ସେମାନେ ପଇଡ଼ ପାଣି ପିଇବା ପାଇଁ ବେଶ ପସନ୍ଦ କରନ୍ତି। ସେଥିପାଇଁ ହୋଟେଲ ତରଫରୁ ପଇଡ଼ ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ହୋଟେଲମାନଙ୍କୁ ଖେଳାଳିମାନଙ୍କୁ ରିଫ୍ରେଶମେଣ୍ଟ ପାଇଁ ଲେମନ୍ ଆଇସ୍ ଜୁସ୍ ମଧ୍ୟ ଦିଆଯିବ। ସେମାନେ ପିଇ ସାରିଲା ପରେ ଚେକ୍ ଇନ୍ କରିବେ ହୋଟେଲରେ। ହୋଟେଲରେ ଚେକ୍ ଇନ୍ କଲା ପରେ ସେମାନଙ୍କୁ ଲଞ୍ଚ ମଧ୍ୟ ପରସାଯିବ।
ଓକେ,
ଲଞ୍ଚ ପାଇଁ ସ୍ୱତନ୍ତ୍ର ଡେଡିକେଟେଡ୍ ତିନୋଟି ରେଷ୍ଟୁରାଣ୍ଟ ମଧ୍ୟ ରହିଛି। ତିନୋଟି ରେଷ୍ଟୁରାଣ୍ଟ, ଗାୟତ୍ରୀ, ତିନିଟି ରେଷ୍ଟୁରାଣ୍ଟରେ ସେମାନଙ୍କୁ।
ନିହାତି ଦେବପ୍ରସନ୍ନ, ଆମେ ଦେଖାଉଥିଲୁ ମଧ୍ୟ ଦୃଶ୍ୟ, ଯେଉଁମାନେ ଦର୍ଶକ ଅଛନ୍ତି କିଭଳି ଭାବେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତା ଛଡ଼ା ସୁରକ୍ଷା ବ୍ୟବସ୍ଥା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ହୋଇସାରିଛି, କାରଣ କିଛି ସମୟ ପରେ ପହଞ୍ଚିବେ ଖେଳାଳି। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସନ୍ନ ଥିଲେ, ଅଧିକ ଅପଡେଟ୍ ଦେଉଥିଲେ ଏ ସମ୍ପର୍କରେ।